ଗତ କିଛି ଦିନ ତଳେ ଯୁବକଙ୍କୁ ଛୁରାମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗାଡ଼ି ସାଇଡ୍ ମରାକୁ ନେଇ ହୋଇଥିବା ଗଣ୍ଡଗୋଳ ଯୋଗୁଁ ଛୁରାମାଡ଼ କରାଯାଇଥିବା ପୁଲିସ ସୂଚନା ଦେଇଛି। ଏହି ଘଟଣାରେ ପୁଲିସ ଜଣେ ନାବାଳକ ସମେତ 10 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଗତ 2023 ମସିହାରେ ମାନପୁର ଗାଁର ସିଲୁ, ଜଗନ ନାୟକ ଓ ବନ୍ତଳାର ବିଥଲ ମିଶି ବନ୍ତଳା କଲେଜରେ +2 ଆର୍ଟ୍ସରେ ପାଠ ପଢ଼ୁଥିଲେ। ସେହି ସମୟରେ ବିଥଲ ତାର ବାଇକରେ ସାଇଡ୍ ମାରିବାରୁ ତାଙ୍କ ଦୁହିଁଙ୍କ ମଧ୍ୟରେ କଳି ଝଗଡ଼ା ହୋଇଥିଲା। ସେହି ଘଟଣାକୁ ନେଇ ଛୁରାମାଡ଼ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପାର୍ଥସାରଥୀ ପ୍ରଧାନ ପ୍ରତ୍ୟେକ ଦିନ ଅନୁଗୁଳ ଶିକ୍ଷକ ପଡ଼ାରେ ଥିବା ଅଲ୍ଟିମେଟ୍ ଜିମ୍କୁ ସକାଳ 9:30ରେ ପ୍ରାକ୍ଟିସ କରିବାକୁ ଆସୁଥିବା ଜାଣି ମାରି ଓରଫ ସମୟ ନାୟକ, ବନ୍ଧୁ ଓରଫ ରାହୁଲ ନାୟକ, ଲିକୁ ଓରଫ ଲିକୁନ ନାୟକ ଓ ହାତୀସାଲପଡ଼ାର ଜଣେ ନାବାଳକ ଓ ଅନ୍ୟ 4 ଜଣ ମିଶି ଦୁଇଟି ସ୍କୁଟି ଓ ଦୁଇଟି ବାଇକରେ ଆସି ଅନୁଗୁଳ ଇକୋ ପାର୍କଠାରେ ଜଗି ରହିଥିଲେ। ପାର୍ଥ ତାର ବୁଲେଟ୍ ଅମଲାପଡ଼ା ଗାନ୍ଧୀମାର୍ଗ ରୋଡରେ ଥିବା ପେଟ୍ରୋଲ ପମ୍ପ ସାମ୍ନାରେ ଥିବା ଗୋଟିଏ ଦୋକାନ ପାଖରେ ରଖି ସେ ଦୋକାନ ପାଖରେ ଠିଆ ହୋଇଥିବା ବେଳେ ସିଲୁ ତାର ପାଖରେ ଲୁଚାଇ ରଖିଥିବା ଚାପୁଡ଼ାରେ ପାର୍ଥର ପିଠିକୁ ଚୋଟ ପକାଇଥିଲା। ଏହାପରେ ରାହୁଲ ତା ହାତରେ ଧରିଥିବା ଗୋଟିଏ ଚାପୁଡ଼ାରେ ତାର ବେକକୁ ଚୋଟ ପକାଇବା ବେଳେ ସେ ବୁଲି ପଡ଼ିବାରୁ ତାର ହାତରେ ଚୋଟ ବାଜିଥିଲା। ଏହାପରେ ସେମାନେ ସମସ୍ତେ ମିଶି ତାକୁ ଚୋଟ ପରେ ଚୋଟ ମାରି ଚାଲିଥିଲେ। ଏହି ଘଟଣାରେ ପୁଲିସ ଆଜି ଜଣେ ନାବାଳକ ସମେତ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫମାନଙ୍କ ମଧ୍ୟରେ ମାନପୁର ଗାଁର ସିଲୁ ନାୟକ, ଘୁଞ୍ଚାପାଲ ଗାଁର ମାରି ଓରଫ ସମୟ ନାୟକ, ଘୁଞ୍ଚାପାଲ ଗାଁର ରାହୁଲ ନାୟକ, କଂସରା ଗାଁର ଭିକୁ ଓରଫ ଲିପୁନ ନାୟକ, ଜଣେ ନାବାଳକ ଓ ଅନ୍ୟ 5 ଜଣ ଅଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ବୁଲେଟ୍ ମୋଟରସାଇକେଲ, ଗୋଟିଏ ଏଫଜେଡ୍ ମୋଟରସାଇକେଲ, ଗୋଟିଏ ଆକ୍ଟିଭା, ଗୋଟିଏ ଏଭିଏଟର ସ୍କୁଟର, 10ଟି ମୋବାଇଲ ଫୋନ୍, ଦୁଇଟି ଚାପଡ଼, ଗୋଟିଏ ଟାଙ୍ଗି ଏବଂ 6100 ଟଙ୍କା ଜବତ କରାଯାଇଛି।
ଗତ 27/1/2025 ତାରିଖରେ କମ୍ପ୍ଲେନାଣ୍ଟ ବିଭୂତି ଭୂଷଣ ପ୍ରଧାନ, ବାପା ନାଁ ନିରାକାର ପ୍ରଧାନ, ଅଙ୍ଗାରବନ୍ଧ ଗ୍ରାମର, ସେ ଆସିକି ରିପୋର୍ଟ କଲେ ଯେ ପୁଅ ପାର୍ଥ ପ୍ରଧାନକୁ ଏକାଧିକ ଲୋକ ଆକ୍ରମଣ କରିଛନ୍ତି। ସେ ରିପୋର୍ଟ ଅନୁସାରେ ଅନୁଗୁଳ ଥାନା କେସ୍ ନମ୍ବର 778 78 under section 74, case number 74 under section 126 clause 2, 118 clause 1, 109 clause 1, 310 clause 2, 311 BNS ରେ କେସ୍ ରେଜିଷ୍ଟ୍ରେସନ ହେଲା ଏବଂ ତଦନ୍ତରୁ ଜଣାପଡ଼ିଲା ଯେ ୟାର ପୃଷ୍ଠଭୂମି 2023ରେ ଅଛି। ଜଣେ ସିଲୁ ନାୟକ, ଯିଏ ୱାନ୍ ଅଫ୍ the accused, ଯିଏ ଆରେଷ୍ଟ ହେଇଛନ୍ତି, ତାଙ୍କ ସହିତ ଜଣେ ବିଥଲ ବୋଲି ପିଲା ଏଇ ଗାଡ଼ି ସାଇଡ଼୍ ମରାକୁ ନେଇକି ଗୋଟେ ପାଟିତୁଣ୍ଡ ହେଇଥିଲା। ସେଇଟା ବନ୍ତଳା କଲେଜରେ ସେଇଟା ସେତେବେଳେ। ସେଇ ଇସ୍ୟୁରେ ବା ସିଲୁ ନାୟକ ଯେଉଁ ଅଛନ୍ତି ଆଉ ବିଥଲ ନାୟକର ଭାଇ ବିନୋଦ, ଭାଇ ହିସାବରେ ଲାଗିବ ବିନୋଦ, ତାଙ୍କ ସହିତ ପାଟିତୁଣ୍ଡ ହେଇଥିଲା ସେଇ ସାଇଡ଼୍ ମରାକୁ ନେଇକି। ସିଏ ଚାପ୍ଟର ଓଭର ଥିଲା, କିନ୍ତୁ ତାଙ୍କ ଭିତରେ ଗୋଟେ ରାଗ ଥିଲା। ବିନୋଦ ନାୟକ ଭର୍ସେସ୍ ସିଲୁ ନାୟକ ରାଗ ଆଗରୁ ଥିଲା। ଏବେ ରିସେଣ୍ଟଲି ମାନେ 25/1/2025ରେ ପାର୍ଥ ଯିଏ ହେଉଛି ବର୍ତ୍ତମାନ ଇଞ୍ଜୋର୍ଡ କମ୍ପ୍ଲେନାଣ୍ଟର ପୁଅ, ମୁଁ କହି ରଖେ, ଏଇ ଯେଉଁ ପାର୍ଥ ହେଉଛି ବିନୋଦର ଘନିଷ୍ଠ ସାଙ୍ଗ। ପାର୍ଥ ମୋରାଲ ସପୋର୍ଟ ବିନୋଦକୁ ସବୁବେଳେ ଦିଏ, ସବୁବେଳେ ବୁଲନ୍ତି। ତେଣୁ ପାର୍ଥ ମେନ୍ ବୋଲି ସେମାନଙ୍କର ଧାରଣା ଥିଲା। ତେଣୁ ଏଇ ଯେଉଁ ଯେତେବେଳେ ସିଲୁ ନାୟକକୁ ଏଭଳି ତାକୁ ହୁଡ଼ାବକା କରିବା ବିନୋଦ ନାୟକ, ସିଲୁ ନାୟକ ସେଇଠୁ ଯାଇକି ହୁଞ୍ଚାପାଳରେ ସମୟ ନାୟକ, ରାହୁଲ ନାୟକ, ଲିପୁନ ନାୟକ ଏବଂ ଅନ୍ୟ ସହଯୋଗୀମାନଙ୍କ ସହିତ ଯୋଗାଯୋଗ କଲା, କେମିତି ଆମେ ପାର୍ଥକୁ ଆକ୍ରମଣ କରିବୁ, ସେଇଭଳି ଆମକୁ କରିଛି। ସେଇଟାକୁ ନେଇକି ରିସେଣ୍ଟ ଡେଭଲପମେଣ୍ଟ ଥିଲା 25 ତାରିଖ। 25 ତାରିଖରେ ପାର୍ଥର ଥିଲା ଜନ୍ମଦିନ। ପାର୍ଥ ଆଉ ବିନୋଦ ବୁଲୁଥିଲେ ତାମିଲ କଲୋନୀ ସାଇଡ଼୍ର। ସେତେବେଳେ ସିଲୁ ନାୟକ ସହିତ ବି ଦେଖା ହେଲା।
ଦେଖା ଭିତରେ ତାଙ୍କ ଭିତରେ ପୁଣି ପାଟିତୁଣ୍ଡ ଯୁକ୍ତିତର୍କ ହେଲା। ସିଲୁ ନାୟକ ସେଇଠୁ ଯାଇକି ସେଇ ଘୁଞ୍ଚାପାଡ଼ାର ଯେଉଁ ନାଁ କହିଲି, ସମୟ ନାୟକ, ରାହୁଲ ନାୟକ, ଲିପୁନ ନାୟକ, ଏମାନଙ୍କ ସହିତ ଯୋଗାଯୋଗ କଲା ଏବଂ ସେମାନେ ସିଦ୍ଧାନ୍ତ କଲେ ଆକୁ ଆକ୍ରମଣ କରିବେ। ତାପରେ ପଳେଇ ଆସିବା ଘଟଣାସ୍ଥଳ। ଘଟଣା ଦିନ 27 ତାରିଖ। 27 ତାରିଖ ପାର୍ଥ ଏବଂ ତାର ଜଣେ ସାଙ୍ଗ ମିଶିକି ଯାଇଥିଲେ ଆମର ଯେଉଁ ଜିମ୍କୁ, ଅଲ୍ଟିମେଟ୍ ଜିମ୍ ଗୋଟେ ଜିମ୍ ଅଛି। ସେ ଜିମ୍ରୁ ବାହାରିବା ପରେ ଇଏ ତାକୁ ଚେସ୍ କରିଛନ୍ତି। ଆମର ଯେଉଁ ଅଛି ମୁସଲିମପଡ଼ା ଛକ ପେଟ୍ରୋଲ ପମ୍ପ ପାଖର ପାର୍ଥକୁ ଏଇ ଆକ୍ୟୁଜ୍ ମାନେ ଆସଲ୍ଟ କରିଛନ୍ତି। ଏ ଯେଉଁ 10 ଜଣ, ଆମର ତଦନ୍ତରେ ଜଣାପଡ଼ିଲା 10 ଜଣ ଆକ୍ୟୁଜ୍ ୟା ଭିତରେ ଇନଭଲ୍ଭ ଅଛନ୍ତି। ଚାରି ଜଣ ଆମେ କହିଲୁ, ଯେଉଁ ସିଲୁ ନାୟକ, ସମୟ ନାୟକ, ରାହୁଲ ନାୟକ, ଲିପୁନ ନାୟକ, ଆଉ ଅଲଗା ଛଅ ଜଣ ଯେଉଁ ଅଛନ୍ତି, ଆମେ ତାଙ୍କ ନାମ ଗୋପନ ରଖୁଛୁ for the interest of the investigation. ଏଇ 10 ଜଣ ଯାକ ଆରେଷ୍ଟ ହେଇଛନ୍ତି। ସେମାନଙ୍କ ବ୍ୟବହୃତ ମୋଟର ସାଇକେଲ ଚାରୋଟି, ଗୋଟେ ବୁଲେଟ୍ ଅଛି ଆଉ ଗୋଟେ FZ motor cycle ଅଛି, ଗୋଟେ ଆକ୍ଟିଭା ସ୍କୁଟର ଅଛି, ଦୁଇଟା ଆକ୍ଟିଭା ସ୍କୁଟର, ଚାରୋଟି ମୋଟର ସାଇକେଲ ସିଜ୍ ହେଇଛି। ଆଣ୍ଡ ୱିପନ୍ ଅଫ୍ ଅଫେନ୍ସ ହିସାବରେ ତାଙ୍କର ବ୍ୟବହୃତ ଟାଙ୍ଗିଆ ଆଉ ଫାର୍ସା, ଦୁଇଟି ଚାପଡ଼, ଗୋଟେ ଏଇଟା ପଞ୍ଚ, ଗୋଟେ ପଞ୍ଚ, ତା ସହିତ ସେମାନଙ୍କର ମୋବାଇଲ 10ଟା, ନଗଦ ଟଙ୍କା 6100 ଜବତ ହେଇଛି। ସେମାନେ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ କୋର୍ଟକୁ ଫରୱାର୍ଡ଼ ହେବ।